ନିର୍ବାଚନ ଉପରେ ନଜର, ଜୋର ଧରିଲାଣି ଭୋଟ କସରତ। ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଜିଲ୍ଲା ପର୍ଯ୍ୟବେକ୍ଷକ, ବରିଷ୍ଠ ନେତା ସାମିଲ। ସେପଟେ ବିଜେପିର ଚାର୍ଜସିଟ୍ ପଲିଟିକ୍ସ, ପଞ୍ଚାୟତରୁ ରାଜ୍ୟସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଯୋଜନା। ସେପ୍ଟେମ୍ବର 25ରୁ କଂଗ୍ରେସର ଘରେ ଘରେ ହାତ ଅଭିଯାନ। ଜଟଣୀ ବାସିନ୍ଦାଙ୍କୁ ନବୀନଙ୍କ ବଡ଼ ଉପହାର। ଦୀର୍ଘ ବର୍ଷର ଖାସମହାଲ ଜମି ସମସ୍ୟାର ହେଲା ସମାଧାନ। ଡିସେମ୍ବରରୁ ପଟ୍ଟା ବଣ୍ଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଗତ 23ରେ ଜନଶୁଣାଣି କରି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଚନ୍ଦ୍ରରେ ପୁଣି ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ। ଶିବଶକ୍ତି ପଏଣ୍ଟରେ 40 ସେଣ୍ଟିମିଟର ଉପରକୁ ଉଠି ଅବତରଣ କଲା। 22 ପର୍ଯ୍ୟନ୍ତ ପ୍ରଜ୍ଞାନ ଓ ବିକ୍ରମକୁ ସ୍ଲିପ୍ ମୋଡ୍ରେ ରଖିଲା ଇସ୍ରୋ। ସୂର୍ଯ୍ୟାଲୋକ ପଡ଼ିଲେ ପୁଣି ନିଦରୁ ଉଠିବ ଚନ୍ଦ୍ରଯାନ। ଧରା ପଡ଼ିଲା ଗୋମାଂସ ଚାଲାଣକାରୀଙ୍କ ଚାଲାକି। ଟ୍ରକ୍ ବଦଳରେ ଟ୍ରେନ୍ରେ କରୁଥିଲେ ଚାଲାଣ। ଭୁବନେଶ୍ୱର ଷ୍ଟେସନରେ ମାଛ ପେଟିରୁ 25 କ୍ୱିଣ୍ଟାଲ ଗୋମାଂସ ଜବତ। କିଏ ଓ କେଉଁଠିକୁ ପଠାଉଥିଲା ଖୋଳତାଡ଼ କରୁଛନ୍ତି ଜିଆରପି ଓ ଆରପିଏଫ୍। ରାସ୍ତା ମଝିରେ ହାତୀର ହଲ୍ଲା ବୋଲ। ରାୟଗଡ଼ାରୁ ପାର୍ବତୀପୁରମ ଯାଉଥିବା ବସ୍ ଉପରେ ଆଟାକ୍ କଲା ଦନ୍ତା। ଶୁଣ୍ଢରେ ଭାଙ୍ଗିଲା କାଚ। ଭୟରେ ବସ୍ରୁ ଓହ୍ଲାଇ ଦୌଡ଼ୁଥିବା ଯାତ୍ରୀଙ୍କୁ ଗୋଡ଼ାଇଲା। ବାଇକ୍ ଓ ଦୋକାନ ଭାଙ୍ଗିଲା। ଆୟୁର୍ବେଦରେ ଭଲ ହେବ କ୍ୟାନ୍ସର। ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରୁ ସଂଗ୍ରହ କରାଯାଇଥିବା ବୃକ୍ଷରୁ ପ୍ରସ୍ତୁତ ହୋଇଛି ଔଷଧ। ମୂଷା ଉପରେ ପ୍ରୟୋଗ କରୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ଓ ବାୟୋ ଇନଫର୍ମେଟିକ୍ ବିଭାଗ। ମଧୁମେହ ଓ ଫାଇଲେରିଆ ପାଇଁ ବି ତୟାର ହୋଇଛି ମେଡିସିନ। ଜି20 ସମ୍ମିଳନୀ ପାଇଁ ସଜେଇ ହେଲାଣି ଦିଲ୍ଲୀ। ଭାରତ ସମେତ 19 ଦେଶର ପ୍ରତିନିଧିଙ୍କ ରହଣି, ଖାଦ୍ୟପେୟ, ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ। ବିଶ୍ୱର ବଡ଼ ନେତାଙ୍କୁ ପରସାଯିବ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ।